ଏ ଦେଖନ୍ତୁ, ସକାଳୁ ସକାଳୁ ମହାପ୍ରଭୁକୁ ଦର୍ଶନ କରନ୍ତୁ। ଜୟ ରାମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ଦେଖୁଥିବେ, ତ୍ରେତୟା ଯୁଗରେ ହେତେ ଭକ୍ତ ପ୍ରଭୁ ଶ୍ରୀରାମଙ୍କର ଥିଲେ, କିନ୍ତୁ ସମସ୍ତଙ୍କ ଠାରୁ ତ ଭଗବାନଙ୍କର ଅଲୌକିକ ଶକ୍ତି ଥିଲା, କିନ୍ତୁ ସମସ୍ତଙ୍କୁ କେମିତି ସେ ସ୍ଥାନରେ ନେଇକରି ରଖି ନା ପାରିଲେ। କେବଳ ଲଙ୍କାରେ ବିଭୀଷଣକୁ ରାଜା କରିଦେଲେ। ବିଭୀଷଣ ସଦାସର୍ବଦା ରାମଙ୍କର ଜପ କରୁଥିବାରୁ ତାଙ୍କ ଠାରେ ମହିମା ଅପାର ହେବାରୁ ସେ ବିଭୀଷଣକୁ ମଧ୍ୟ ରାଜା କରିଥିଲେ କି ନାହିଁ? ମଣିଷକୁ ଭଗବାନ ଯେତେ ହିତାହିତ ଜ୍ଞାନ ଦେଲେ ବି ମଧ୍ୟ ମଣିଷ ଆଜି ତାର ପ୍ରକୃତିକୁ ସେ ଖେଳ କରିଚାଲିଛି। ଧର୍ମ, ବେଦ, ପୁରାଣ, ଶାସ୍ତ୍ର ଉପରେ କାହାର ବିଶ୍ୱାସ ନାହିଁ। ଯଦି ବି କିଛି ଲୋକଙ୍କର ବିଶ୍ୱାସ ଅଛି, ଭକ୍ତିଭାବ ମଧ୍ୟ କମିଯାଉଛି। ତେଣୁକରି ସମସ୍ତେ ସମାଜର କଥାକୁ ଚିନ୍ତା କରିବା କଥା। ଜଣେ ଯଦି ଅଜ୍ଞାନୀ କଥା କହୁଛି, ତାହାକୁ ଜ୍ଞାନର ସୂତ୍ର ଦେବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କର କର୍ମ ସାରିକରି, ମୋର ପୂଜା ବିଧି ସାରିକରି, ଏଇଟା ମୋର ପୁଅକେ ଟିକେ, ଏଇଟାକୁ ଟିକେ, ଏଇଟା ଗୋଟେ ବଜରଙ୍ଗୀ ତ, ଏଇଟାକେ ଟିକେ ବୁଲେଇ ଆଣିଥିଲି ଇଆଡ଼େ। ଆର୍ ଏଇଟା ବୁଲି ଆସିଛେ। ବାବା, ଟାଟା ଟାଟା କରିଦିଅ। ହଁ, ଆସ କଲେ କଲେ ସୁନା ପିଲା ପୁରା କଲେ କଲେ। ତୋର ନା କାଣା ପୁଅ? ଭଲସେ କହିଲେ। ମହାବୀର ମହାକୁର। ଓ ହେନ୍ତା ଗାଁ। ଓହୋ, ହଁ ହଁ। ଯେ ଜୟ ସୀତାରାମ ନାଇଁ କହିଲ କାଇଁ ଯେ? ହୁଁ ହୁଁ। ହବ ଏ ବାବୁ, କାଣା ଦୁଇ ମା ପୁଅ ଗୋଟେ ସନାତନୀ ଧର୍ମ ଲୋକ ହେଇକିନା କାଣା ଦୁଇ ଜଣ ମାଡ଼ ହଉଛ? ହଁ, ଗାଲି ଲାଗୁଛ? ହୁଁ। ଏ ବାବୁ, ତୁଇ ହେଥିରେ କାହିଁ ଲାଗୁଛୁ? ତୋର ଦୋକାନ ବାଡ଼ି ସାମାନ ଯାକ ଥାଉ। ଦେଖ ତ କେଡ଼େ ସୁନ୍ଦର ଦିଶୁଛି ନା ପୁଅ? ସେ ମହାବୀର ପୁଣି କୁଆଡ଼େ ଗଲା? ବାବୁ, ଇ ବାହୁ ଏଠି ଅଛୁ।